କେବେ ମିଳିବ ଭତ୍ତା? ସରକାରଙ୍କ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତାରୁ ବାଦ୍ ପଡ଼ିଛନ୍ତି ଅନେକ ଲୋକ। ଏଭଳି ଅଭିଯୋଗ ଆସିଛି ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧରବସାନ ପଞ୍ଚାୟତ ଅନ୍ତର୍ଗତ ସୁନାଧରବସାନ ଗ୍ରାମର ରମେଶ ଦଳାଇଙ୍କର। ସେ ଜଣେ ଚାଷୀ ମୂଲିଆ, ଚାଷ କାର୍ଯ୍ୟ କରି ଚଳନ୍ତି। ହେଲେ ଅଧିକ ବୟସ ହେବା ଫଳରେ ଚାଷ କାର୍ଯ୍ୟ କରିପାରୁନଥିବାରୁ ଭତ୍ତାଟିଏ ପାଇଁ 2 ବର୍ଷ ଧରି ତାଙ୍କ ପଞ୍ଚାୟତର ସରପଞ୍ଚ ଏବଂ ବିଡ଼ିଓଙ୍କୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ମିଳିନି ତାଙ୍କର ଭତ୍ତା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନାମ ପରିଚୟ ଟିକେ ଦେବେ।
ମୋର ନାମ ରମେଶ ଦଳାଇ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧରବସାନ ଗ୍ରାମ ପଞ୍ଚାୟତର ସୁନାଧରବସାନ ଗାଁରେ ମୋର ଘର।
ଅସୁବିଧା କ'ଣ ହେଇଛି?
ମୋର ବୟସ 65 ବର୍ଷ ବୟସ ହେଲାଣି। ସେଥିପାଇଁ ମୁଁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଫର୍ମ ପକାଇଥିଲି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ।
ଏ ବିଷୟରେ କାହାଙ୍କୁ ଜଣାଇଛନ୍ତି?
ଏ ବିଷୟରେ ପ୍ରଥମେ ମୁଁ ସରପଞ୍ଚକୁ ଜଣାଇଥିଲି, ଦ୍ୱିତୀୟରେ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲି, ତୃତୀୟରେ ଆସିଥିବା କଲେକ୍ଟର ମହୋଦୟ ଜନଶୁଣାଣିରେ ମଧ୍ୟ ମୁଁ ତାଙ୍କ ପାଖକୁ ଯାଇ ଜଣାଇଥିଲି, କିନ୍ତୁ କେହି ମୋର କଥା ବୁଝୁନାହାନ୍ତି।
ଦାବି କ'ଣ ରଖିବାକୁ ଚାହୁଁଛନ୍ତି?
ଦାବି ମୋର ଏକମାତ୍ର, ଯଦି ମୋର ବାର୍ଦ୍ଧକ୍ୟ ଭତ୍ତାଟି ହୋଇଯାଏ ତାହେଲେ ଏହି ରୋଗ ଶରୀରରେ ମୁଁ କିଛି ଔଷଧପତ୍ର ଆଣି ମୋର ଏ ଶରୀରକୁ ରକ୍ଷା କରନ୍ତି, ଏତିକି।
ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।